ମାହାଙ୍ଗା ଡବଲ ମର୍ଡର ମାମଲା, ଚାରି ଅଭିଯୁକ୍ତଙ୍କୁ ଗିରଫ କଲା ମାହାଙ୍ଗା ପୋଲିସ। କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ସୂଚନା, ଅଜ୍ଞାତ ସ୍ଥାନରେ ଚାଲିଛି ପଚରାଉଚରା। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି। ନୟାଗଡ଼ ପରୀ ହତ୍ୟା ମାମଲା, ସରୋଜର ମିଛ ଧରିବାକୁ ନୟାଗଡ଼ ପୋକ୍ସୋ କୋର୍ଟରେ ଏସ୍ଆଇଟିର ଆବେଦନ। କିଛି ସମୟ ପରେ ଶୁଣାଣି। ତଦନ୍ତକାରୀ ଟିମ୍ ପାଖରେ ରହିଛି ଠୋସ୍ ପ୍ରମାଣ। ଏପଟେ ଗିରଫଦାରୀର 14 ଦିନ ପରେ କୋର୍ଟରେ ହାଜର ହେଲା ହତ୍ୟାକାରୀ। ଭିଜିଲାନ୍ସ ମାମଲାରେ ହାଇକୋର୍ଟରେ ଆକାଶ ପାଠକ ଜାମିନ ଶୁଣାଣି। ଆଗରୁ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତରେ ଖାରଜ ହୋଇଥିଲା ଆବେଦନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ବାପ ପୁଅ। ରେଡ୍ ବେଳେ ଖୋଲିଥିଲା ଅଚଳାଚଳ ସମ୍ପତ୍ତିର ପେଡ଼ି। ଘନଉଛି ଓଡ଼ିଶା ଆନ୍ଧ୍ର ସୀମା ବିବାଦ। ଓଡ଼ିଶା ପ୍ରଶାସନ ପୋତିଥିବା ପତାକାକୁ ପୋଡ଼ିଦେଲେ ଆନ୍ଧ୍ର ବାସିନ୍ଦା। କାଲି ସୀମାକୁ ଯାଇ ସ୍ଥିତି ପରଖିଥିଲେ କୋରାପୁଟ ଜନପ୍ରତିନିଧି। ସମାଧାନ ପାଇଁ ଲୋକଙ୍କ ସହିତ କରିଥିଲେ ଆଲୋଚନା। ଶାନ୍ତି ପ୍ରତିଷ୍ଠା ଦାବି କରିଥିଲେ ସ୍ଥାନୀୟ ବାସିନ୍ଦା। ବ୍ରିଟେନକୁ ଡରାଉଛି କରୋନାର ନୂଆ ଷ୍ଟ୍ରେନ୍। ସଂକ୍ରମଣ ରୋକିବାକୁ ଲକଡାଉନ ଘୋଷଣା କଲେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ବନ୍ଦ ରହିବ ସ୍କୁଲ, କଲେଜ, ୟୁନିଭର୍ସିଟି। ଚାଲିବ ଅନଲାଇନ୍ କ୍ଲାସେସ୍। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ଚିଲିକାରେ ପକ୍ଷୀ ଗଣନା ଆରମ୍ଭ। ସକାଳ 6ରୁ 5ଟି ରେଞ୍ଜରେ ଗଣନା କରୁଛନ୍ତି 21ଟି ଦଳ। ଜଳଭାଗରେ ଉଡ଼ି, ସ୍ଥଳଭାଗରେ 2ଟି ଟିମ୍ ନିୟୋଜିତ। ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ ଗଣତି।